କାହାଣୀ ଏକ ପାହାଡ଼ିଆ ଗ୍ରାମର 10 ବର୍ଷର କାଜଲ ବିଷୟରେ, ଯିଏକି ଅତ୍ୟନ୍ତ ଚଞ୍ଚଳ ଏବଂ ସ୍ନେହୀ ଝିଅ ଥିଲା। ସେ ତା ଗାଁକୁ ବହୁତ ଭଲ ପାଉଥିଲା, କିନ୍ତୁ ସବୁବେଳେ ଭାବୁଥିଲା ଯେ ସହରରେ ରହୁଥିବା ଲୋକମାନେ ଅଧିକ ଖୁସି ଏବଂ ଭାଗ୍ୟଶାଳୀ ଅଟନ୍ତି। ଆସନ୍ତୁ ଜାଣିବା ଏହି କାହାଣୀ ଜରିଆରେ କାଜଲ କିପରି ନିଜ ଗାଁର ମହତ୍ତ୍ୱ ବୁଝିପାରିଲା ଏବଂ ନିଜର ପ୍ରକୃତ ପରିଚୟ ପାଇଲା। ଏଭଳି ମଜାଦାର ଏବଂ ଶିକ୍ଷଣୀୟ କାହାଣୀ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଜାରି ରଖନ୍ତୁ। ଏକ ସୁନ୍ଦର ପାହାଡ଼ିଆ ଗାଁରେ କାଜଲ ରହୁଥିଲା। କାଜଲ ଅତ୍ୟନ୍ତ ଚଞ୍ଚଳ ଓ ସ୍ନେହୀ ଥିଲା। ସେ ତା ଗାଁକୁ ବହୁତ ଭଲ ପାଉଥିଲା, କିନ୍ତୁ ସର୍ବଦା ଅନୁଭବ କରୁଥିଲା ଯେ ସହରରେ ରହୁଥିବା ଲୋକମାନେ ଅଧିକ ଖୁସି ଏବଂ ଭାଗ୍ୟଶାଳୀ ଅଟନ୍ତି। କାଜଲର ବାପା ଜଣେ କୃଷକ ଥିଲେ ଏବଂ ମା ଗୃହିଣୀ ଥିଲେ। ତା ଜୀବନ ବହୁତ ସରଳ ଥିଲା, କିନ୍ତୁ ସେମାନଙ୍କ ମଧ୍ୟରେ ଏକ ନିଜତ୍ୱ ଏବଂ ମାନବୀୟତା ଥିଲା। କାଜଲ ସବୁବେଳେ ଭାବୁଥିଲା ଯେ ତା ସାଙ୍ଗମାନେ ବଡ଼ ବଡ଼ ସହରରେ କେମିତି ରୁହନ୍ତି, ଯେଉଁଠି ସେମାନଙ୍କ ଜୀବନରେ ସମସ୍ତ ଆରାମ ମିଳେ। ସେଠାରେ ବଡ଼ ବଡ଼ ମଲ୍, ଖେଳ ପଡ଼ିଆ ଏବଂ ଅନ୍ୟାନ୍ୟ ମଜାଦାର ଜିନିଷ ରହିଛି, ଯାହା ମନକୁ ଆନନ୍ଦ ଦେଇଥାଏ। କାଜଲ ଅନୁଭବ କରେ ଯେ ତା ଗାଁ ଏବଂ ସେଠାକାର ଜିନିଷଗୁଡ଼ିକ ବହୁତ ସରଳ ଅଟେ। ସେ ଅନୁଭବ କରୁଥିଲା ଯେ ଗାଁରେ ରହିବା ଏକ ପ୍ରକାର ବନ୍ଧନରେ ରହିବା ପରି, ଯେଉଁଠାରେ କୌଣସି ନୂତନତା ନାହିଁ ଏବଂ ସେହି ପ୍ରତିଦିନର ଜୀବନ ଭଳି ଚାଲିଥାଏ। ଦିନେ କାଜଲର ସ୍କୁଲରେ ଏକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାର ବିଷୟବସ୍ତୁ ଥିଲା ଆମ ଗାଁର ମହତ୍ତ୍ୱ ଏବଂ ସମସ୍ତ ପିଲାଙ୍କୁ ସେମାନଙ୍କ ଗାଁ ବିଷୟରେ ଏକ କାହାଣୀ କହିବାକୁ ପଡ଼ିବ। କାଜଲକୁ ଏହି ବିଷୟଟି ବହୁତ ସରଳ ଲାଗିଲା। ସେ ଭାବିଲା ଯେ ତାର ପାଖରେ ଏମିତି କିଛି ନାହିଁ ଯାହାକୁ ସେ ଦେଖାଇ ପାରିବ କିମ୍ବା ଅନ୍ୟମାନଙ୍କୁ କହି ଗର୍ବିତ ହୋଇପାରିବ। ସେ ନିଜ ଗାଁରେ କିଛି ଗୁରୁତ୍ୱପୂର୍ଣ୍ଣ ଦେଖିନଥିଲା। କାଜଲ ତାର ମାଙ୍କ ସହ ଏହି ବିଷୟରେ କଥା ହେଲା। ମା ସ୍ନେହରେ କହିଲେ,
ଝିଅ, ଆମ ଗାଁରେ ମଧ୍ୟ ବହୁତ ସ୍ୱତନ୍ତ୍ର ଜିନିଷ ଅଛି। ଆମେ ଏଠାରେ ପରସ୍ପରକୁ ସମର୍ଥନ କରୁ। ଆମେ ସମସ୍ତେ ଏକାଠି କାମ କରୁ ଏବଂ ପରସ୍ପରକୁ ସାହାଯ୍ୟ ମଧ୍ୟ କରୁ। ବଡ଼ ବଡ଼ ଜିନିଷ ନ ମିଳିପାରେ, କିନ୍ତୁ ଆମର ନିଜର ଲୋକ ଏବଂ ନିଜର ପରିଚୟ ରହିଛି।
କିନ୍ତୁ କାଜଲ ଏବେ ବି ତା ମାଙ୍କ କଥା ବୁଝିପାରି ନଥିଲା। ସେ ଭାବିଲା ଯେ ତାକୁ ଖୁସି କରିବା ପାଇଁ ତାର ମା କେବଳ ଏହା କହୁଛନ୍ତି। କିଛି ଦିନ ପରେ ହଠାତ୍ ଗାଁରେ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ସେହି ସମୟରେ କାଜଲର ମାମୁଁ ମଧ୍ୟ ସହରରୁ ଆସିଥିଲେ। ବର୍ଷା ଏତେ ପ୍ରବଳ ଥିଲା ଯେ ପୁରା ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ଅନେକ ଘରେ ପାଣି ପଶି ଯାଇଥିଲା। ତାର ଘରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅପରପକ୍ଷରେ ଅନେକ ଗ୍ରାମବାସୀ ଘର ଛାଡ଼ି ପାହାଡ଼ ଉପର ମୁଣ୍ଡକୁ ଯାଉଥିଲେ, କିନ୍ତୁ ଗାଁର ଶେଷ ସୀମାରେ ରହୁଥିବା କାଜଲ ଓ ତାର ପରିବାର ଛାଡ଼ି ଯାଇପାରୁନଥିଲେ। ଏହା ସେମାନଙ୍କ ପାଇଁ କଷ୍ଟକର ସମୟ ଥିଲା। ସେତିକି ବେଳେ ଗାଁର ସମସ୍ତ ଲୋକ ଏକାଠି ହୋଇ ସାହାଯ୍ୟ କରିଥିଲେ। ନିକଟରେ ଥିବା ସମସ୍ତ ଜିନିଷକୁ ଏକାଠି କରି ଗ୍ରାମବାସୀ ଏକ ଛୋଟ ଡଙ୍ଗା ତିଆରି କଲେ ଏବଂ କିଛି ଲୋକ କାଜଲ ଓ ତାର ପରିବାରକୁ ଉଦ୍ଧାର କରିବାକୁ ବାହାରିଲେ। ସୁରକ୍ଷିତ ଭାବେ ଉପର ମୁଣ୍ଡରେ ପହଞ୍ଚିବା ପରେ କାଜଲ ଦେଖିଲା ଯେ ଗାଁର ଅନେକ ଲୋକ ମିଶି ଡ୍ରେନ୍ ସଫା କରି ଜଳ ପ୍ରବାହକୁ କମ୍ କରୁଛନ୍ତି। ଗାଁର ମହିଳାମାନେ ସମସ୍ତଙ୍କ ପାଇଁ ଖାଦ୍ୟ ରୋଷେଇ କରୁଥିଲେ, ଯାହାଫଳରେ କେହି ଭୋକିଲା ନ ରହିବେ। କାଜଲର ପିତାମାତା ମଧ୍ୟ ଗ୍ରାମବାସୀଙ୍କ ସହ ସାମିଲ ହୋଇଥିଲେ। ଅନ୍ୟପଟେ କାଜଲର ସମସ୍ତ ସାଙ୍ଗ ମଧ୍ୟ ପ୍ରତ୍ୟେକ କାମରେ ସାହାଯ୍ୟ କରୁଥିଲେ। ଏହା ଦେଖି କାଜଲର ମାମୁଁ କହିଲେ,
ସହରରେ ଏହି ଏକତା ସବୁଠି ଦେଖିବାକୁ ମିଳେ ନାହିଁ।
ଏହା ଦେଖି ଏବଂ ମାମୁଁଙ୍କ କଥା ଶୁଣି ତା ହୃଦୟ ଭରି ଯାଇଥିଲା। ପ୍ରଥମ ଥର ପାଇଁ କାଜଲ ଅନୁଭବ କଲା ଯେ ତା ଗାଁ ଏକ ବଡ଼ ପରିବାର। ଏଠାରେ ସମସ୍ତ ଲୋକ ପରସ୍ପରର ଯତ୍ନ ନିଅନ୍ତି, କଠିନ ସମୟରେ ପରସ୍ପରର ହାତ ଧରିଥାନ୍ତି। ସେ ଅନୁଭବ କଲା ଯେ ସହରରେ ବଡ଼ ବଡ଼ ମଲ୍ ଓ ପାର୍କ ଥିଲେ ମଧ୍ୟ ସେଭଳି ନିଜସ୍ୱ ଭାବନା ଓ ପ୍ରକୃତ ସମର୍ଥନ ରହିବ ନାହିଁ। ତା ଗାଁର ଲୋକମାନେ ନିସ୍ୱାର୍ଥପର ଭାବରେ ପରସ୍ପରକୁ ସାହାଯ୍ୟ କରୁଥିଲେ ଏବଂ ତାହା ହିଁ ପ୍ରକୃତ ସମ୍ପର୍କର ଶକ୍ତି ଥିଲା। ଏହି ଅନୁଭୂତି କାଜଲର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ସେ ବୁଝିପାରିଲା ଯେ ତାର ପ୍ରକୃତ ପରିଚୟ ଏହି ଗାଁରୁ ଆସିଛି, ଯେଉଁଠାରେ ସେ ତାର ପିଲାଦିନ କଟାଇଛି।
ଏବଂ ଯେଉଁଠାରେ ଲୋକମାନେ ସର୍ବଦା ପରସ୍ପରକୁ ସମର୍ଥନ କରୁଛନ୍ତି। ଏହାର କିଛି ଦିନ ପରେ ସ୍କୁଲରେ ପ୍ରତିଯୋଗିତା ଅନୁଷ୍ଠିତ ହେବା ପରେ କାଜଲ ଗର୍ବର ସହ ନିଜ ଗାଁର କାହାଣୀ କହିଲା। ସେ କହିଲା ଯେ ତାର ଗାଁର ଲୋକେ ସବୁବେଳେ ପରସ୍ପରର ସୁବିଧା ଅସୁବିଧା ସମୟରେ ସାଙ୍ଗରେ ଠିଆ ହୁଅନ୍ତି। ସେ କହିଲା ଯେ ତାର ଗାଁ ହେଉଛି ତାର ମୌଳିକ ପରିଚୟ ଏବଂ ସେ ଏଥିପାଇଁ ଗର୍ବ ଅନୁଭବ କରୁଛି। ସେଦିନ କାଜଲ କେବଳ ପ୍ରତିଯୋଗିତାରେ ବିଜୟୀ ହୋଇନଥିଲା, ବରଂ ସେ ନିଜର ପ୍ରକୃତ ପରିଚୟ ମଧ୍ୟ ପାଇଥିଲା। ଏବେ ସେ ବୁଝିପାରିଲା ଯେ ତାର ସୁଖ, ପରିଚୟ ଏବଂ ସମ୍ମାନ ତାର ନିଜ ଗାଁରେ ରହିଛି ଏବଂ ଏହା ହିଁ ତାର ସବୁଠାରୁ ବଡ଼ ସମ୍ପତ୍ତି। ଏହି କାହାଣୀ ଆମକୁ ଶିକ୍ଷା ଦେଇଥାଏ ଯେ ଆମ ଜୀବନ ଯେତେ ସରଳ ହେଉନା କାହିଁକି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ନିଜତ୍ୱ ଏବଂ ପରସ୍ପର ସହିତ ମିଳିମିଶି ରହିବା। ଆମର ପ୍ରକୃତ ପରିଚୟ ଆମ ପରିବାର ଓ ସମାଜରେ ରହିଛି।